ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର। କାଲିଠାରୁ କଡ଼ାକଡ଼ି ହେବ ନିୟମ। ନିୟମ ନ ମାନିଲେ ଗଣିବାକୁ ପଡ଼ିବ ତଣ୍ଡ। ବ୍ରହ୍ମପୁର ସହରରେ କିଛିଦିନ ହେଲା ଜାରି ରହିଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ପ୍ରତି ମଙ୍ଗଳବାର ଦିନ ଏଥିରେ ସାମିଲ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି। ଆଉ ଏହି ଅବସରରେ ଆଜି କମାପଲ୍ଲୀ ପରିବା ବଜାରରେ ଅନୁଷ୍ଠିତ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ବ୍ରହ୍ମପୁରର ବିଧାୟକ, ମହାନଗର ନିଗମ ଆୟୁକ୍ତ, ମେୟର ଏବଂ ଉପ ଆୟୁକ୍ତ। ପରିବେଶ ପ୍ରଦୂଷଣ ରୋକିବା ଲାଗି ଛୋଟ ବ୍ୟାଗ୍ ବାଣ୍ଟିବା ସହିତ ପଲିଥିନ୍ର ବ୍ୟବହାର ଏବଂ ବିକ୍ରିବଟା ଉପରେ ରୋକ୍ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଆସନ୍ତାକାଲିଠାରୁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ରହ୍ମପୁରରେ କମାପଲ୍ଲୀ ମାର୍କେଟରେ ସ୍ୱଚ୍ଛ ଭାରତ ଆଉ ପଲିଥିନ୍ ମୁକ୍ତ ବ୍ରହ୍ମପୁର କରିବାର ଚେଷ୍ଟା ଚଲେଇଛୁ ଆମେ। ଆଉ ସଫା ବି କରିବାକୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଲୋକମାନଙ୍କୁ ଜାଗରଣ କରିବା ପାଇଁ ବ୍ୟାଗ୍ ବି ଆଜି ବଣ୍ଟା ହେଉଛି। ଆଜିଠୁ ଲାଷ୍ଟ ପଲିଥିନ୍, କାଲିଠୁ ଫାଇନ୍ ପଡ଼ିବ ବୋଲି କୁହାହେଉଛି। ଆଉ ପଲିଥିନ୍ ମୁକ୍ତ ବ୍ରହ୍ମପୁର କରିବାକୁ ଚେଷ୍ଟା କରାଯାଉଛି।
ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ପ୍ରୋଗ୍ରାମ ଅଣ୍ଡରରେ ଆମେ ପ୍ରତି ମଙ୍ଗଳବାର ଗୋଟେ ସ୍ୱଚ୍ଛତା ଅଭିଯାନ କରୁଛୁ। ଆଜି ମଙ୍ଗଳବାର ଭେଜିଟେବଲ୍ ମାର୍କେଟ, କମାପଲ୍ଲୀ ଭେଜିଟେବଲ୍ ମାର୍କେଟରେ ଆମେ କଲୁ। ମେନଲି ଆମେ ଆୱାରନେସ୍ କଲୁ କି ପଲିଥିନ୍ ବ୍ୟାଗ୍ ୟୁଜ୍ କରିବାଟା ମନା କରନ୍ତୁ। ଆଣ୍ଡ ଆଜି ଆମେ କ୍ଲଥ୍ ବ୍ୟାଗ୍ ବି ଡିଷ୍ଟ୍ରିବ୍ୟୁଟ୍ କଲୁ କି ପ୍ରଥମେ ଆମେ ଆୱାରନେସ୍ କରିକି ଦେନ୍ ଆମେ ଫାଇନ୍ ପେନାଲ୍ଟି ଇମ୍ପୋଜ୍ କରିବାଟା ଆରମ୍ଭ କରିବୁ।
ସୁସ୍ଥ ପରିବେଶ ଗଠନ ଏବଂ ପଶୁପକ୍ଷୀଙ୍କ ସୁରକ୍ଷା ଲାଗି ରାଜ୍ୟର ପୂର୍ବ ସରକାର 7 ବର୍ଷ ତଳେ ପଲିଥିନ୍କୁ ବ୍ୟାନ୍ କରିଥିଲେ। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ପରିବା ଏବଂ ତେଜରାତି ଦୋକାନ ଭଳି ଖୁଚୁରା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ତାପରେ ଯଥାପୂର୍ବଂ ତଥାପରଂ। ତେବେ ପ୍ରଶାସନ ଖୁଚୁରା ବ୍ୟବସାୟୀଙ୍କ ଉପରେ ଦାଉ ସାଧିବା ବଦଳରେ ପଲିଥିନ୍ କାରଖାନାକୁ ବନ୍ଦ କରୁ ବୋଲି ଦାବି ହୋଇଛି।
ଯଦି ପଲିଥିନ୍କୁ ଆମେ ମୂଳରୁ ହିଁ ବିନାଶ କରିବା ବା ଫ୍ୟାକ୍ଟ୍ରିରେ ତିଆରି କରିବାକୁ ଦେବାନି, ତାହେଲେ ମାର୍କେଟକୁ ହିଁ ଆସିବନି, ତ ଲୋକ ୟୁଜ୍ କେମିତି କରିବେ? ଆଉ ଗୋଟେ କଥା ହେଲା, ଲୋକମାନଙ୍କୁ ଆଜି ଆପଣ ଦେଖିଲେ ବ୍ୟାଗ୍ ଯୋଗା ହେଲା, ଏତେ ସୁନ୍ଦର ଜୁଟ୍ ବ୍ୟାଗ୍ ଯୋଗା ହେଲା, ତାକୁ ଯଦି ସେମାନେ ଉପଯୋଗ କରିବେ ନାହିଁ, ତାହେଲେ ଏହା ନିହାତି ଭାବେ ଦୁଃଖର ବିଷୟ।
ଏ ପଲିଥିନ୍ ଯେଉଁ ବ୍ୟାନ୍ କରୁଛନ୍ତି କେତେଦୂର ଯୁକ୍ତିଯୁକ୍ତ ହେବ ତଥା ଆସନ୍ତାକାଲିଠୁ ସେମାନଙ୍କ ଉପରେ ଫାଇନ୍, ଯେଉଁମାନେ ବିକ୍ରି କରିବେ ସେମାନଙ୍କୁ ଫାଇନ୍ ଲାଗିବ ବୋଲି କହି ସଚେତନ ବାର୍ତ୍ତା କଲେ। ଯେଉଁ କଲେ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁଠି ପଲିଥିନ୍ ପ୍ରଡକ୍ସନ୍ ହେଉଛି ତାକୁ ଯଦି ବନ୍ଦ କରିଥାନ୍ତେ ତାହେଲେ ସମସ୍ତେ ବହୁତ ଭଲ ରହିଥାନ୍ତେ ବୋଲି ଏହା ଆମର ଆଶା।
କେବଳ ସଫେଇ ଅଭିଯାନ କିମ୍ବା ବର୍ଷା ଦିନରେ ପଲିଥିନ୍ ଲାଗି ସୃଷ୍ଟି ହେଉଥିବା ସମସ୍ୟା ବେଳେ ସମସ୍ତଙ୍କ ମନକୁ ଆସେ ବ୍ୟାନ୍ର ଚିନ୍ତା। ତେବେ ପଲିଥିନ୍ ମୁକ୍ତ ଲାଗି ଏବେଠାରୁ କଡ଼ା ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ପରିସ୍ଥିତି ଆହୁରି ଅସମ୍ଭାଳ ହୋଇପାରେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।